ଟିଉସନ୍ ସାର୍ ରଖିଛନ୍ତି ଖରାପ ଫଟୋ ଆଉ କରୁଛନ୍ତି ଏବେ ବ୍ଲାକମେଲ୍। ଯଦି ନ୍ୟାୟ ନ ମିଳିଲା ତେବେ ଜୀବନ ହାରିଦେବେ ବୋଲି ଛାତ୍ରୀ କରିଛନ୍ତି ରୋକଠୋକ ପ୍ରକାଶ। ପଟ୍ଟାମୁଣ୍ଡେଇ ଛାତ୍ରୀର ମୃତ୍ୟୁକୁ 15 ଦିନ ନ ହେଉଣୁ ପୁଣି ଜଣେ ଯୁକ୍ତ ଦୁଇର ପ୍ରଥମ ବର୍ଷ ନାବାଳିକା ଛାତ୍ରୀକୁ ଟିଉସନ୍ ସାର୍ଙ୍କ ପ୍ରେମ ନିବେଦନ ଏବଂ କିଛି ଅଶ୍ଳୀଳ ଫଟୋ ଭାଇରାଲ କରିଦେବାକୁ ଧମକ ଦେଉଛନ୍ତି। ସାର୍ ଆଗରୁ ବିବାହିତ, ଆଉ ସାର୍ 2023ରେ ପାଠ ପଢ଼ାଇବା ବେଳେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲେ, ଆଉ ସେ ସମୟରେ କିଛି ଫଟୋ ଆଉ ଭିଡ଼ିଓ ବି ରଖିଥିଲେ। ତେବେ ଏହାପରେ ଛାତ୍ରୀ ଜଣକ ସେଠାକୁ ଯିବା ବନ୍ଦ କରିଦେଇଥିଲେ। ଆଉ ଅନ୍ୟପଟେ ଛାତ୍ରୀଙ୍କୁ ବର୍ତ୍ତମାନ ସେଇ ସାର୍ ଜଣକ ରାସ୍ତାରେ ଅଟକେଇ ଏବେ ଖରାପ ସମ୍ପର୍କ ରଖିବା ପାଇଁ କହୁଛନ୍ତି।
ମୁଁ ଯେତେବେଳେ 2023 ମସିହାରେ ନବମ ଶ୍ରେଣୀରେ ପଢ଼ୁଥିଲି, ମୋ ଗାଁର ତାପସ ବେହେରାଙ୍କ ପାଖକୁ ମୁଁ କୋଚିଂ ଯାଉଥିଲି। ସେତେବେଳେ ମୋ ସହିତ ସେ ଖରାପ ବ୍ୟବହାର କରୁଥିଲେ ଏବଂ ଜୋର ଜବରଦସ୍ତି ବିଭିନ୍ନ ପ୍ରକାର କଥା କହୁଥିଲେ ଏବଂ ମୋ ସହିତ ଖରାପ ଫଟୋ ମଧ୍ୟ ଉଠାଇଥିଲେ। ଏବଂ ସେତେବେଳେ ମୁଁ ବାଧ୍ୟ ହୋଇ ଘରେ କଥା କହିଥିଲି। ଘରେ କହିବାରୁ ମୋ ଘର ଲୋକ କୋଚିଂ ମଧ୍ୟ ବନ୍ଦ କରିଥିଲେ। ଦଶମ ବେଳେ ମୁଁ ଯେତେବେଳେ ପରୀକ୍ଷା ପାଖେଇ ଆସିଥିଲା, ସେତେବେଳେ ସେ ମଧ୍ୟ ମୋତେ ବାବ ଏ ସେ ଏମିତି ବହୁତ ପ୍ରକାର କଥା, ଖରାପ କଥା କହୁଥିଲା। ସେତେବେଳେ ମୁଁ ଯେତେବେଳେ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ହେଇଛି, ଅଗଷ୍ଟ 15 ତାରିଖ ଦିନ ମୁଁ କଲେଜକୁ ଗଲାବେଳେ ସେ ବାଟରେ ଆସି ମୋତେ ଟଣା ହିଞ୍ଚଡ଼ା କରିବା ସହିତ ସେ ଧମକ ଦେଇଛି ଯେ ପୂର୍ବରୁ ଥିବା ଖରାପ ଫଟୋ ସବୁ ସେ ମୋର ଭାଇରାଲ୍ କରିବ ଏବଂ ଇତ୍ୟାଦି ଇତ୍ୟାଦି କଥା ସବୁ ସେ ମଧ୍ୟ କହିଛି। ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ ଜୋର ଜବରଦସ୍ତ।
ଏବେ କ'ଣ ଚାହୁଁଛ? କ'ଣ ଚାହୁଁଛ ଏବେ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ନଚେତ୍?
ନଚେତ୍ ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିବି।
ନାଇଁ ମା, ତମେ ତାକୁ ଯେତେବେଳେ ବାରଣ କରୁଛ କି କେବେ ତାକୁ କ'ଣ କହିନାହାନ୍ତି ସେମିତି? ତ ବାରଣ କଲା ପରେ ସେ ଅଟକିନି?
ନା।
ସେ କ'ଣ ବାସା ହେଇଛି ନା ବଡ଼ ପିଲା ଅଛି?
ବାହା ହେଇଛି, ତାଙ୍କର 2ଟା ପିଲା ଅଛି। ସେ ଟିଉସନ୍ କଲାବେଳେ ମଧ୍ୟ ଝିଅକୁ ଭଲ ପାଇ ବାହା ହେଇଛି।
ଛାତ୍ରୀ ଜଣକ ଟିଉସନ୍ ସାର୍ଙ୍କ ଧମକ ଆଉ ବ୍ଲାକମେଲ୍ ସହି ନପାରି ଏବେ ଜୀବନ ହାରିବାକୁ ଉଦ୍ୟମ କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନାରେ ନାବାଳିକା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ନାବାଳିକା ଛାତ୍ରୀ ଜଣଙ୍କ ଗାଁର ତାପସ ବେରା ନାମକ ବ୍ୟକ୍ତିଙ୍କ ପାଖରେ ପାଠ ପଢ଼ୁଥିଲେ। ତେବେ ଟିଉସନ୍ ହେଉଥିଲେ ଛାତ୍ରୀ ଜଣକ, ଆଉ ସେହି ସମୟରେ ଟିଉସନ୍ ସାର୍ ବିଭିନ୍ନ ଆଳରେ ନାବାଳିକା ଛାତ୍ରୀ ଜଣଙ୍କ ଶରୀରର ସମ୍ବେଦନଶୀଳ ସ୍ଥାନରେ ହାତ ମାରିବା ସହ ଦୈହିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଥିଲେ ଆଉ ଅଶ୍ଳୀଳ ଫଟୋ ବି ଉଠାଇଥିଲେ। ଆଉ ଏହା ପରେ ଫଟୋ ଭାଇରାଲ କରିଦେବାକୁ କହି ପ୍ରେମ ନିବେଦନ କରିଥିଲେ ଟିଉସନ୍ ସାର୍। ତେବେ ନାବାଳିକା ଜଣକ ପରିବାରରେ ଏସବୁ ଜଣାଇଥିଲେ। ତେବେ ଲୋକଲଜ୍ଜା ଭୟରେ ନାବାଳିକା ଥାନାକୁ ଯାଇନଥିଲେ। ତେବେ ନାବାଳିକା ଉଚ୍ଚଶିକ୍ଷା ପାଇଁ ଯୁକ୍ତ ଦୁଇରେ ପାଠ ପଢ଼ୁଛନ୍ତି। ତେବେ ତାଙ୍କ ପାଖକୁ ତାପସ ବେରା ମୋବାଇଲରେ ବିଭିନ୍ନ ପ୍ରକାର ଅଶ୍ଳୀଳ ମେସେଜ ପଠାଇ ବ୍ଲାକମେଲ୍ କରୁଛନ୍ତି। ତେବେ ଗତ ଶୁକ୍ରବାର ଦିନ ନାବାଳିକା ଜଣକ କଲେଜ ଯିବା ବାଟରେ ତାପସ ବେରା ନାବାଳିକାକୁ ଧମକ ଦେଇଛନ୍ତି ଯେ ତାଙ୍କ କଥାରେ ରାଜି ନହେଲେ ଭିଡ଼ିଓ ଭାଇରାଲ କରିବା ସହ ପାଠପଢ଼ା ବନ୍ଦ କରି ତାଙ୍କୁ ଉଠାଇ ନେଇଯିବେ। ଆଉ ଏନେଇ ଛାତ୍ରୀ ଜଣକ ସାମୁଦ୍ରିକ ଥାନା ତନ୍ତିଆପାଳରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ଝିଅ ତାପସ ବେରା ପାଖକୁ ଟିଉସନ୍ ଯାଉଥିଲା। ଟିଉସନରେ ଝିଅ ସହିତ ଖରାପ ବ୍ୟବହାର କରିଛି, ଟଣା ହଚରା କରିଛି, ତା ଦେହରେ ହାତ ମାରିଛି। ସେଥିପାଇଁ ଝିଅ ଆସି ଆମ ଘରକୁ ଜଣାଇଲା। ଆମେ ଝିଅ ଇଜ୍ଜତ ପାଇଁ ବାହାରକୁ କଥା ବାହାର କଲିନି, ରଖିଲି। ପୁଣି ଏଇ ଅଗଷ୍ଟ 15 ଦିନ କଲେଜ ଯିବା ବେଳେ ଝିଅକୁ ଅଟକାଇ ଟଣା ହଟରା କରି ତା ସହିତ ଫଟୋ ଉଠାଇ ଖରାପ ବ୍ୟବହାର କରିଛି। ଝିଅକୁ କହିଛି, ତୁ ଯଦି ମୋ କଥା ନ ମାନିବୁ ତୋତେ ଉଠେଇ ନେବି ଆଉ ସେ ଫଟୋ ସବୁ ଭାଇରାଲ କରିଦେବି।
କି ଫଟୋ ଅଛି ତା ପାଖରେ?
2 ଜଣର ଫଟୋ ଉଠାଇଛି, ଖରାପ ଫଟୋ। ଏଥିପାଇଁ ଆମେ ଯାଇ ଥାନାରେ ଏଫଆଇଆର ଦେଲୁ। ଆଜି 3 ଦିନ ହେଲା କିଛି ନ୍ୟାୟ ମିଳିଲାନି। ଆମେ ସେଥିପାଇଁ ଆଉ 2 ଦିନ ଅପେକ୍ଷା କରୁଛି, ନ୍ୟାୟ ନ ମିଳିଲେ ବାଧ୍ୟ ହୋଇ ଆତ୍ମହତ୍ୟା କରିବି।
କାହିଁକି ଆତ୍ମହତ୍ୟା?
ତେବେ ଅନ୍ୟପଟେ ସାମୁଦ୍ରିକ ଥାନା ପୋଲିସ 103/25ରେ ଏକ ମାମଲା ରୁଜୁ କରି ଭାରତୀୟ ନ୍ୟାୟ ସଂହିତା 126/2, 296, 64, 62, 351 ଆଉ ଅନ୍ୟ ଦଫା ରୁଜୁ କରି ଏବେ ଚୁପ୍ ବସି ରହିଛନ୍ତି। ତେବେ ଅନ୍ୟପଟେ ପୋଲିସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ରାତିରେ ଫୋନ୍ କରି କହିଲା ଯେ ସେ ତାପସ ବେରା।
କେତେ ରାତିରେ ଫୋନ୍ କରିଥିଲା?
ହଁ, ରାତ୍ରି ସେତେବେଳେ 2ଟା ହେବ। ସେତେ ରାତିରେ ଫୋନ୍ ଆସିଲା। ଫୋନ୍ ଆସି ତ ମୁଁ ଫୋନ୍ଟା ତୁଳିଲି। ଝିଅ ତ ନିଦ ହେଉଛି, ମୁଁ ଫୋନ୍ଟା ତୁଳିଲି। କେ ନା ମୁଁ ସେଇ ତାପସ ବେରା। କହିଲା ମୁଁ ତାପସ।
କ'ଣ ପାଇଁ ଫୋନ୍ କରିଛୁ ଏତେ ରାତିରେ ମୁଁ ପଚାରିଲି। ରାତିରେ କହିଲା ସେ ରାତିରେ ପଢ଼ୁଛି କି ନା ଝିଅ, ସେଇ ପାଇଁ ମୁଁ ଫୋନ୍ କରିଲି। ସେଇ ପାଇଁ ଆମେ ତାକୁ କହିଲି ଯେ ଝିଅ ପଢ଼ିଲେ ପଢ଼ିବ, ତୁ ତୋ ପାଖକୁ ତ ଦିନ ଟିଉସନ୍ ଯାଉଛି, ତୁ କହିବୁ ସେଠି, ତୁ ଏତେ ରାତିରେ କାହିଁ ଫୋନ୍ କରିଲୁ? ସେଇ ପାଇଁ ମୁଁ ତାকে ଧମକ ଦେଲି, ତୁ କାଲି ଆମ ବାଟରେ ଆସିଲେ ଏପଟେ ମୁଁ ତୋକେ ଦେଖିବି। ତାକୁ ମୁଁ ରାତିରେ ଏକୁଟିଆ କହିଲି, କହିତେ ସେଇଦିନ ଆଉ ଫୋନ୍ ଟୋନ୍ ମୁଁ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।